ଚୌଦ୍ୱାର ପୌରପାଳିକା ସର୍ବଦା ରହିଆସିଛି ଚର୍ଚ୍ଚାରେ। ଦୁର୍ନୀତି ହେଉ, ଅର୍ଥ ବାଟମାରଣା ହେଉ, ଡିଜେଲ ପଇସା ହେଉ କି କୌଣସି ଠିକାଦାର କାର୍ଯ୍ୟକୁ ନେଇକି ସବୁବେଳେ ଚର୍ଚ୍ଚା। ମୋଦି ସରକାର ଆସିଲା ପରେ ଗୋଟେ ନାରା ଦେଇଥିଲେ ସ୍ୱଚ୍ଛ ଭାରତ, ଯେଉଁଠିକି ସର୍ବଦା ସ୍ୱଚ୍ଛ ରହିବ ଉକ୍ତ ସ୍ଥାନ ଓ ପରିମଳ ବ୍ୟବସ୍ଥା। ଆମେ ବର୍ତ୍ତମାନ ଅଛୁ ଚୌଦ୍ୱାର ପୌରପାଳିକାର 8 ନମ୍ବର ୱାର୍ଡ଼ ଅନ୍ତର୍ଗତ ବ୍ୟାଘ୍ରବାହିନୀ ପଡ଼ିଆରେ। କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ ଏକ ଫଳକ, ଯେଉଁଠି ଲେଖା ହେଇଛି ବ୍ୟାଘ୍ରବାହିନୀ ପଡ଼ିଆ ମଠ ସାହିଠାରେ ନୂତନ ଗୋଷ୍ଠୀ ଶୌଚାଳୟ, ଯାହା 31/8/2017ରେ ନିର୍ମିତ ହୋଇଥିଲା ଓ ୟାକୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିଲେ। କିନ୍ତୁ ଏହାପରେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ନୂତନ ଅଟକଳ, ଯାହା 10/8/2024ରେ କାର୍ଯ୍ୟାରମ୍ଭ ହୋଇକି 8/10/2024ରେ ସରିଛି, ଖର୍ଚ୍ଚ ହୋଇଛି 1,39,501 ଟଙ୍କା। ଆଉ ୟାକୁ ବି ଏକ ସୁନ୍ଦର ଭାବରେ ବିଜ୍ଞାପନ ହିସାବରେ ଚୌଦ୍ୱାର ପୌରପାଳିକା ତାର ଦେଖେଇଛି ଆମ ସହରର ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା ସମ୍ପର୍କରେ। କିନ୍ତୁ ପ୍ରଶ୍ନ ଉଠୁଛି, କେତେ ସ୍ୱଚ୍ଛ ଆମର ଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର? ମୁଁ କ୍ୟାମେରାମ୍ୟାନକୁ ବି କହିବି ସେ ଦେଖେଇବ ପାରିପାର୍ଶ୍ୱିକ ଅବସ୍ଥା ଯେ ଏଠାରେ କିପରି ଭାବେ ଅସ୍ୱଚ୍ଛ ଅଛି ଓ କିପରି ଭାବରେ ତା ଭିତର ଯେଉଁ ଶୌଚାଳୟ ଅଛି କିମ୍ବା ଯାହା ବି ଅଛି ତାହା କେଉଁଭଳି ଅବସ୍ଥାରେ ଜଙ୍ଗଲମୟ ପରିବେଶ ସୃଷ୍ଟି ହୋଇଛି। ଭିତରେ ଆପଣ ଦେଖିବେ ତାଲା ପଡ଼ିଛି। ପ୍ରଥମେ ଦେଖନ୍ତୁ ଝଟା ଭିତରେ ରହିଛି, ଝଟା ଆଡ଼େଇକି ଆମେ ଯାଉଛୁ। ଏଠାରେ ତାଲା ପଡ଼ିଛି, ଯେଉଁଠିକି ଲଟା ମାଡ଼ି ଯାଇଛି ଏବଂ ଦୁଆର ଖୋଲା ଅଛି, ପାଇଖାନା ଘର ଦୁଆର ଖୋଲା ଅଛି ଏବଂ ଭିତର ପାରିପାର୍ଶ୍ୱିକ ବାଲ୍ଟି ବନ୍ଦ ଓ ଉପରେ ଅପରିଷ୍କାର ଅବସ୍ଥାରେ କିପରି ରହିଛି ତାର ଭିତର ପାର୍ଶ୍ୱ। ଲାଇଟ୍ ନାହିଁ, କିଛି ନାହିଁ, ଅନ୍ଧାରରେ ରହିଛି ଏବଂ ଏଇ ଜଙ୍ଗଲ ପରିବେଶ। ଇଏ ଗଲା ଆମର ମହିଳା ବିଭାଗର ଗୋଟେ ସ୍ୱଚ୍ଛ ନଗ୍ନ ଚିତ୍ରଣ, ପୌରପାଳିକା କିପରି ଅର୍ଥ ଆତ୍ମସାତ କରେ। ଆଉ ୟା ପରେ ଆମେ ଆସନ୍ତୁ ଦେଖିବା ଯେ ପୁରୁଷ ବିଭାଗର ଯେଉଁ ଅଛି ଶୌଚାଳୟ, ସେଠାରେ କିପରି କ'ଣ ଅଛି। ଏଠି ଦେଖନ୍ତୁ ଆପଣ, ଇଲେକ୍ଟ୍ରିକ୍ ବିଲ୍ ମିଟର ବି ଲାଗିଛି, କିନ୍ତୁ ମିଟର ଚାଲୁନି, ଚାଲୁଛି କିନ୍ତୁ ଭିତରେ ଆଲୁଅ ନାହିଁ ଏବଂ ତାର ତାଲା ବନ୍ଦ। ଏଠି ବି ଆପଣଙ୍କୁ ବି ମୁଁ ଦେଖାଉଛି, ଏଠାରେ ଏକ ପୁରୁଷ, ଏଠି ଲେଖା ହେଇଛି ଦେଖନ୍ତୁ ପୁରୁଷ ଶୌଚାଳୟ। ଏଠି ବି ଏକ ବଡ଼ ତାଲା ଝୁଲିଛି। ଆଉ ଦେଖନ୍ତୁ ତଳେ ଏ ଲଟା, ଏହା କ'ଣ ସୂଚାଉଛି? ଆଉ ଭିତର ପାରିପାର୍ଶ୍ୱିକ ଦୃଶ୍ୟ ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି ଯେ କିପରି ଚୌଦ୍ୱାର ପୌରପାଳିକା ସ୍ୱଚ୍ଛ ଭାରତ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛି ଏବଂ ବିଭାଗୀୟ ଅଧିକାରୀ କିପରି କରୁଛନ୍ତି। ଏହାର ପଛ ପାର୍ଶ୍ୱ ଏଠି ବି ଦେଖନ୍ତୁ, ଆମେ ବି ଦେଖୁଛୁ ଏ ପାରିପାର୍ଶ୍ୱିକ ଯେଉଁ ଦୃଶ୍ୟ ଅଛି ଏହା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ। ଚାରିଆଡ଼େ ଝଟା ଜଙ୍ଗଲ, ପଛପଟ ବି ଏଠି ସରୀସୃପର ଭୟ ବି ରହିପାରେ। ଏପରିକି ଲୋକ ବାହାରେ ଆସିକି ମଳତ୍ୟାଗ କରୁଛନ୍ତି, କିନ୍ତୁ ଏଥିପ୍ରତି ପୌରପାଳିକାର କୌଣସି ନିଘା ନାହିଁ। ଏଠି ବି ଆମେ ଦେଖିବାକୁ ପାଇଲୁ ଜଣଙ୍କ ନାଁ ଲେଖା ହେଇଛି, ଯିଏକି ଏ ଯେଉଁ SHG କି କ'ଣ ହେଇଥିବ, ଜଣଙ୍କ ନାଁ ଲେଖା ହେଇଛି ପାର୍ବତୀ ବେହେରା, ମୋବାଇଲ ନମ୍ବର ବି ଦିଆହେଇଛି। କିନ୍ତୁ ସେମାନେ କରୁଛନ୍ତି କ'ଣ? ସ୍ୱଚ୍ଛ ଭାରତର ଅଭିଯାନର ଯେଉଁ ଅଛନ୍ତି ଅଧିକାରୀ ଓ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍, ଯିଏକି ସବୁବେଳେ କୁହନ୍ତି ମୁଁ ଦୁର୍ନୀତି ମୁକ୍ତ, ଦୁର୍ନୀତି କରେନି, କିନ୍ତୁ ଏଠାରେ ସ୍ପଷ୍ଟ ଦେଖାଯାଉଛି ଯେ ଏହା କିପରି ଦୁର୍ନୀତିର ଏକ ଗନ୍ତାଘର। କ'ଣ ପାଇଁ ଏକ ପୂର୍ବରୁ ତିଆରି ହୋଇଥିବା ଘରକୁ ରଙ୍ଗ ବୋଳିକି ପୁଣି 1,39,000 ଖର୍ଚ୍ଚ କରି କିପରି ଏ ଅର୍ଥକୁ ସେମାନେ ଆତ୍ମସାତ କରିବେ, ସେଇ ବାଟ ନେଇକି ଚୌଦ୍ୱାର ପୌରପାଳିକାର ସ୍ୱଚ୍ଛ ବିଭାଗ ଓ ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଅଛନ୍ତି, ସେମାନଙ୍କର ଏକ ମଧୁଚନ୍ଦ୍ରିକା, ତାଙ୍କ ସହିତ ସହଯୋଗ କରୁଛନ୍ତି ଏହାକୁ ଚଳାଇବାକୁ ନେଇଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। କ'ଣ ପାଇଁ ଏ ଦୁର୍ନୀତି କ'ଣ ପାଇଁ ହେଉଛି? ଏହାର କ'ଣ ତଦନ୍ତ ହେଉନି ନା ହେବନି?
ନା ଯଦି ତଦନ୍ତ ହେବ, ସିଏ ବି ଫାଇଲ୍ ଭିତରେ ରହିଯିବ ଏବଂ ଚୌଦ୍ୱାରର ପୌରପାଳିକାର ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି, ସେ କହିବେ ତଦନ୍ତ ହେଉଛି, ଆମେ ଉତ୍ତର ଦେବୁ ତଦନ୍ତ ପରେ। ତେବେ ସେଇ ସମୟକୁ ଅପେକ୍ଷା କରିବା, କେବେ ନିର୍ବାହୀ ଅଧିକାରୀଙ୍କର ତଦନ୍ତ ସମ୍ପନ୍ନ ହେବ ଓ ଆମକୁ ଉତ୍ତର ମିଳିବ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ଶିବବ୍ରତ ଦାସ, ଆଦ୍ୟାଶା ଲାଇଭ୍।